You can never become an OAS officer. OAS officer ଆଉ ତମେ OPSC crack କରିବ କଣ ଛୋଟ ଜିନିଷ ନା କଣ? ତମ ଦ୍ୱାରା ଏସବୁ ହେଇପାରିବନି। You can never crack OPSC. ଏମିତି ବହୁତ କଥା ଦିନେ ନା ଦିନେ ତମ ଲାଇଫରେ କାହା ପାଖରୁ ତମେ ଶୁଣିଥିବ। ଯେତେବେଳେ ତମେ ଡିସିସନ ନେଇଥିବ କି ମୁଁ OPSC ପାଇଁ ପ୍ରିପାରେସନ କରିବି, ଗୋଟେ ଭଲ ପୋଜିସନରେ ଗୋଟେ ଭଲ ରାଙ୍କ ହୋଲ୍ଡ କରିକି ଅଫିସର ହେବି, ଆଡମିନିଷ୍ଟ୍ରେସନରେ କାମ କରିବି, ସେଇ ଟାଇମରେ ତମେ ଏଣ୍ଟାୟାର ଲାଇଫ ସ୍ପାନରେ କୋଉଠି ନା କୋଉଠି ତ ତମେ କାହା ପାଖରୁ ଏଇ ଜିନିଷ ଶୁଣିଥିବ, ଏଇ ଟୋନ୍ ଶୁଣିଥିବ, ନହେଲେ କୋଉ ଭିଡିଓ ଦେଖିଥିବ କି ଭାଇ, ତୋର 10thରେ ଏତିକି ପରସେଣ୍ଟେଜ ନଥିଲା, ତୋର ଯଦି +2ରେ ଏତିକି ପରସେଣ୍ଟେଜ ନଥିଲା, ତୋର +3ରେ ଏତିକି ପରସେଣ୍ଟେଜ ନଥିଲା, ତାହେଲେ ତୁ କେବେ ବି OPSC crack କରିପାରିବୁ ନାହିଁ। OPSC exam ପାଇଁ ଦରକାର ହାଇ IQ, ଆଉ ତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ। OPSC ପାଇଁ ଦରକାର ସ୍ମାର୍ଟନେସ୍, ଆଉ ତୁ ଗୋଟେ ଡଲ୍ ଷ୍ଟୁଡେଣ୍ଟ। OPSC ପାଇଁ ତୁ ଏକ୍ସଟ୍ରୋଭର୍ଟ ହେବା ଦରକାର, ଆଉ ତୁ ଇଣ୍ଟ୍ରୋଭର୍ଟ, ତୁ ଲୋକଙ୍କ ସହିତ କଥା ହିଁ ହେଇପାରୁନୁ, ତୁ କେମିତି ହବୁ? ସରକାରୀ ବାବୁ ହବା କଣ ଏତେ ସହଜ? ତୋ ଦ୍ୱାରା ହେଇପାରିବନି, ତୁ ଛାଡ଼ିଦେ। ଏମିତି କିଛି କଥା ଆମେ ଯେମିତି ହେଲେ ବି ଆମ ଲାଇଫରେ ଶୁଣିଥିବା। ବହୁ ଜଣ ଚ୍ୟାଲେଞ୍ଜ ବି ଦେଇଥିବେ, ଯଦି ସେ OPSC ପାର ହେଇଗଲା ନା, ମୁଁ ମୋର ନାଁ ଚେଞ୍ଜ କରିଦେବି। The time has come. ଏମିତି କଥା, ଏମିତି ବାର୍ତ୍ତା ତମମାନେ ଯେମିତି ହେଲେ ଶୁଣିଥିବ, ତମ କାନରେ ପଡିଥିବ। ଆଣ୍ଡ ସେଇ ଜିନିଷକୁ ନେଇକି ଆଜିର ଏଇ ଭିଡିଓଟା। କଣ ସତରେ OPSC exam କେବଳ ସେଇମାନେ କ୍ରାକ୍ କରିପାରିବେ ଯୋଉମାନଙ୍କର କରିୟର ଟପର ସେମାନେ ଥାଆନ୍ତି, ଫର୍ଷ୍ଟ କ୍ଲାସ ସବୁ ଜାଗାରେ ଥାଏ ଆଣ୍ଡ ସବୁ ଜାଗାରେ ସେମାନେ ପରଫେକ୍ଟ ଥାଆନ୍ତି? କଣ ସେଇମାନେ ହିଁ କେବଳ OPSC, UPSC crack କରିପାରିବେ? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes OAS. ମୁଁ ସବୁ OPSC aspirants ମାନଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓର। ଆଜିର ଭିଡିଓର ମୋଟିଭ କ୍ଲିୟର ପିଲେ, ତମ ମାନଙ୍କ ମୁଣ୍ଡରେ ଯୋଉ କିଛିଟା ମିଥ୍ ଅଛି, ସେ ମିଥ୍କୁ ବାହାର କରିବାର। କାହିଁକିନା ମୁଁ ଜାଣିଛି, ଯେତେବେଳେ ଗୋଟେ ଓଡ଼ିଆ ଫ୍ୟାମିଲିରେ ଆମେ ଜନ୍ମ ହେଇଥାଉ ଆଉ ଗୋଟେ ବଡ଼ ଏକ୍ସାମ, ଗୋଟେ ବଡ଼ ଅବଜେକ୍ଟିଭ ଲକ୍ଷ୍ୟ ଆମର ଥାଏ, ବହୁତ ଜଣ ଆମକୁ ପୁଲ୍ ଡାଉନ୍ କରିବାକୁ ଚେଷ୍ଟା କରିଥାନ୍ତି। ଆଣ୍ଡ ବହୁତ ପିଲା ବି ଏମିତି ଥିବ ଯୋଉମାନେ ଥରେ ଦୁଇଥର ଆଟେମ୍ପ୍ଟ ଦେଇଥିବ ଆଣ୍ଡ ତମର OPSC exam clear ହେଇନଥିବ। ଆଣ୍ଡ ସେଇ ଟାଇମରେ ବହୁତ ଲୋକ ବିଭିନ୍ନ କଥା ତମମାନଙ୍କୁ କହିଥିବେ। ସବୁବେଳେ ଗୋଟେ କଥା ମନେ ରଖିବ, success has many fathers, but failure is an orphan. ଯେତେବେଳେ ତମେ ସକ୍ସେସଫୁଲ ହେଇଯିବ, ଗୁଡ଼ାଏ ରିଲେଟିଭ୍ସ, ଗୁଡ଼ାଏ ସମ୍ପର୍କୀୟ ତମର ବାହାରିବେ, କିନ୍ତୁ ଯେତେବେଳେ ଫେଲ୍ କରିବ, କେହି ଗୋଟେ ଦେଖା ବି ଦେବେନି। ସୋ ଆଜି ମୁଁ କିଛିଟା ପଏଣ୍ଟ ପିଲେ କହିବି, ଯୋଉଟା ଫାଇନାଲି ତମକୁ ଡିସିସନ ନେବାରେ ହେଲ୍ପ କରିବ କି ସତରେ କଣ OPSC crack କରିବାକୁ ହେଲେ I need to be a very expert student, ଗୋଟେ ଟପର, ମୋ ଲାଇଫରେ ସବୁ ଜାଗାରେ ମୁଁ 90% ପ୍ଲସ୍ ରଖିବା ନିହାତି ଦରକାର। ସୋ ପ୍ରଥମ ଜିନିଷ ପିଲେ, କଣ କେବଳ ଟପର ମାନେ ହିଁ ଏକ୍ସାମ କ୍ଲିୟର କରନ୍ତି? କଣ କେବଳ ଟପର ମାନେ ହିଁ ଏକ୍ସାମ କ୍ଲିୟର କରନ୍ତି? ଯଦି ସେମିତି ହଉଥାନ୍ତା, ଜଷ୍ଟ ଗେଟ୍ ଅ ଡେଟା କି ସବୁ ବର୍ଷ କେତେ ପିଲା 90% ପ୍ଲସ୍ ସ୍କୋର କରୁଛନ୍ତି, CBSE, ICSE both. ସବୁ ଜାଗା ଦେଖ, CBSE, ICSE, CHSE, ସବୁ ଜାଗା ଦେଖ, ସବୁ ବର୍ଷ କେତେ କେତେ ପିଲା 90% ପ୍ଲସ୍ ସ୍କୋର କରୁଛନ୍ତି। ତାପରେ ଦେଖ କି କେତେ ପିଲା IAS, OAS ହଉଛନ୍ତି ସେଇମାନଙ୍କ ଭିତରୁ। ଯଦି ସେମିତି ହଉଥାନ୍ତା, ତାହେଲେ ସବୁ ଟପରଙ୍କ ପାଖରେ ଗୋଟେ ଗୋଟେ IAS, OAS seat ନଥାନ୍ତା? ଭାବ ନିଜେ, ଯୋଉ ପିଲା 10thରେ 95% ରଖୁଥିଲା, +2 95% ରଖୁଥିଲା, ସେ ଗ୍ୟାରେଣ୍ଟିଡ ଗୋଟେ OAS seat ପାଇବ, ତାର କିଛି ଗ୍ୟାରେଣ୍ଟି ଅଛି? ସୋ ପ୍ରଥମ ଜିନିଷ ଯୋଉଟା କି କେବଳ ଟପର ମାନେ ହିଁ OPSC clear କରିପାରିବେ, ସିଭିଲ ସର୍ଭିସେସକୁ ଯାଇପାରିବେ, ଏଟା ପୁରା ଭୁଲ ଧାରଣା ପିଲେ। ବହୁତ ସାରା ଏମିତି, ନୋ ଡାଉଟ, OPSC, UPSC ଭଳିଆ ଏକ୍ସାମ ଡିମାଣ୍ଡ କରେ ସାର୍ପନେସ୍। ଆଉ ଯୋଉମାନଙ୍କର ପ୍ରଥମରୁ ସେଟା ଥାଏ, ତାଙ୍କୁ ହେଲ୍ପ ହୁଏ, ନିଶ୍ଚିତ ଭାବରେ ତାଙ୍କ ଜର୍ଣ୍ଣିଟା ଇଜି ହେଇଯାଏ। ବଟ୍ ତା ମାନେ ନୁହଁ କି ଯଦି ମୁଁ ମୋ ଲାଇଫରେ କମ୍ ମାର୍କ ସ୍କୋର କରିଛି, ମୁଁ ମୋ ଏଣ୍ଟାୟାର ଲାଇଫ ଭିତରେ ମୁଁ କେବେ 80% ଉପରକୁ ଯାଇନି, 70% ଉପରକୁ ଯାଇନି, ତାହେଲେ ମୁଁ ଏକ୍ସାମ କେବେ କ୍ରାକ୍ କରି ହିଁ ପାରିବିନି। That's a myth, that's a myth. ସେଟା କେବେ ବି ଠିକ କଥା ନୁହଁ, ହେଲା? ସୋ ପ୍ରଥମ ଜିନିଷ ଯୋଉଟା ତମ ମୁଣ୍ଡରେ ଅଛି କି ଟପର ମାନେ ହିଁ ଏମିତି ଏକ୍ସାମ କ୍ଲିୟର କରନ୍ତି, ସେଟା ପୁରା ପିଲେ ଭୁଲ ଧାରଣା, ମୁଣ୍ଡରୁ ବାହାର କରିଦିଅ। ସେକେଣ୍ଡ ଜିନିଷ, କଣ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଏଇ ଏକ୍ସାମଟା କ୍ଲିୟର କରିପାରିବ? Point to be noted. ଆଚ୍ଛା ସାର୍, ଠିକ ଅଛି, ଆମେ ବୁଝିଲୁ କି ଟପର ଷ୍ଟୁଡେଣ୍ଟ ମାନେ କେବଳ କରନ୍ତିନି, ତାହେଲେ କଣ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଏଇଭଳିଆ ଏକ୍ସାମକୁ କ୍ଲିୟର କରିପାରିବ? ଦେଖ, ସବୁବେଳେ ମୁଁ କୁହେ, this is just an exam, this is just an exam. ଯୋଉମାନେ ବି ଏକ୍ସାମ କ୍ଲିୟର କରନ୍ତି, ତାଙ୍କ ଭିତରେ ଗୋଟିଏ ଜିନିଷ କମନ ଥାଏ। କଣ କହିଲ? Consistent hard work, consistent hard work. ଯୋଉମାନେ ବି କ୍ଲିୟର କରିଛନ୍ତି, ସେମାନେ ଏତେ ହାର୍ଡୱାର୍କ କରନ୍ତି ଆଉ ଏତେ କନସିଷ୍ଟେଣ୍ଟଲି କରନ୍ତି, ସେମାନେ ନିଜକୁ ଇମ୍ପ୍ରୁଭ କରେଇ ଚାଲନ୍ତି ଓଭର the time. ଆଉ ଯୋଉମାନଙ୍କର ଭାବ କ୍ଲିୟର ହଉ ହିଁ ନାହିଁ, ଟୋଟାଲ ହଉ ହିଁ ନାହିଁ, ମାନେ ଯେତେ ଏଫର୍ଟ ଦେଲା ପରେ, ଯେତେ ହାର୍ଡୱାର୍କ କଲା ପରେ, ଯେତେ କନସିଷ୍ଟେଣ୍ଟଲି ଏଫର୍ଟ ଦେଲା ପରେ ତଥାପି କ୍ଲିୟର ହେଲାନି, ତାହେଲେ ସାର୍ ଏଠି କଣ କହିବେ ଆପଣ?
କିଛି ଜଣ they are not meant to be here. ଦେଖ, ସପୋଜ ଭାବ ମୁଁ ଏବେ କିଛି ନ ଜାଣିକି ସିଭିଲ ସର୍ଭିସେସ୍ ଭିତରେ ପଶିଯାଇଛି, ହେଲା। ନୋ ଡାଉଟ୍ ମୋର ବହୁତ ଇଚ୍ଛା, ଗଳି ଗଳିରେ ସବୁ ଘରେ ସମସ୍ତେ ଗୋଟେ ସିଭିଲ ସର୍ଭେଣ୍ଟ ହେବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି OAS officer tag ଲାଗୁ, OAS ଏଇ ନାଁଟା ଲାଗୁ ଆଣ୍ଡ ମୋ ଗାଡ଼ି ଉପରେ ଗୋଟେ ନାଲି ବତି ଲାଗୁ, ବ୍ଲୁ କଲର ଲାଇଟ୍ ଲାଗୁ, ରେଡ୍ କଲର ଲାଇଟ୍ ଲାଗୁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ହେଲା। କିନ୍ତୁ ପିଲେ, ଧର ଭାବ ମୁଁ ଏକ୍ଜାମକୁ ଗଲି, ଫେଲ୍ ହେଲି, ତାପରେ ଏକ୍ଜାମରେ ମୁଁ କେମିତି ଇମ୍ପ୍ରୁଭ କରୁଛି, ନିଜ ଉପରେ କେମିତି କାମ କରୁଛି, ସେଟା ବହୁତ ମ୍ୟାଟର କରୁଛି। ତ ବିଭିନ୍ନ ଫ୍ୟାକ୍ଟର ଥାଏ ଯୋଉଥିପାଇଁ ଗୋଟେ ପିଲା କ୍ଲିୟର କରିପାରେନି। ତା ମାନେ ନୁହେଁ ଯେ ସେ ଗୋଟେ ଟପର ଥିଲା ବା ସେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲା, ସେଥିପାଇଁ ସେ କ୍ଲିୟର କରିପାରିଲାନି। ସେ ପ୍ରୋସେସରେ ସେ କ'ଣ କ'ଣ କରୁଛି, ସେଟା ବହୁତ ମ୍ୟାଟର କରୁଛି। ବୁଝିପାରିଲ? ସୋ ଗୋଟେ ଆଭରେଜ ପିଲା ବି ନିଶ୍ଚିତ କ୍ଲିୟର କରିପାରିବ। ବହୁତ ଏକ୍ସାମ୍ପଲ୍ସ ଅଛି, ବହୁତ ଇଣ୍ଟରଭ୍ୟୁଜ ଅଛି, ତମେ ୟୁଟ୍ୟୁବରେ ଯାଇ ଦେଖିପାରିବ। ଗୋଟେ many many IAS, OAS officers are there, ଯୋଉମାନଙ୍କର ସକ୍ସେସ୍ ଷ୍ଟୋରି ତମେ ଦେଖିଲେ ତମେ ନିଜେ ଜାଣିପାରିବ କି ତାଙ୍କ କରିୟର ସାରା ସେମାନେ କେବେ ଟପ୍ କରିନଥିବେ। ତାଙ୍କ କରିୟର ସାରା they have been failed everywhere. Repeatedly exam ଦେଇକି ଫେଲ୍ ହଉଥିବେ, ସବୁ ଏକ୍ସାମ୍ସରେ ଫେଲିୟର, ସ୍କୁଲ ଏକ୍ସାମରେ failure, and finally they have got a rank in UPSC. କେମିତି ହେଲା ଏଟା? ଯଦି କେବଳ ଟପର ପାଉଥାନ୍ତେ, କେମିତି ହେଲା? ନୋ ଡାଉଟ୍ ଦିଟା ଭିତରେ ଡିଫରେନ୍ସ କ'ଣ, ତା ମାନେ ମୁଁ କହୁନି କି ଜୀବନ ସାରା ପାଠ ପଢିବନି, ସ୍କୁଲରେ ଭଲ କରିବନି, କଲେଜେସରେ ଭଲ କରିବନି, ସେଟା ନୁହଁ। ଯୋଉମାନେ ସବୁବେଳେ ସିରିୟସ୍ ଥାଆନ୍ତି, ଫର୍ଷ୍ଟରୁ ହିଁ ପାଠ ପଢାରେ ଭଲ ଥାଆନ୍ତି, ସେମାନଙ୍କର ଜର୍ଣ୍ଣିଟା ଇଜି ହେଇଯାଏ। ନୋ ଡାଉଟ୍ ଇଜି ହେଇଯାଏ। ସେମାନେ ଜଲ୍ଦି ଜିନିଷ ଗ୍ରାସ୍ପ କରନ୍ତି। ଗୋଟେ ଯଦି ନ୍ୟୁଜ୍ ପେପର ପଢିବେ, ଜଲ୍ଦି ଜିନିଷକୁ ତା ଭିତରୁ ବାହାର କରିପାରିବେ, ଶିଖିପାରିବେ। ଯଦି ଗୋଟେ ବୁକ୍ ପଢିଲେ, ଜଲ୍ଦି ତା ସହିତ ଆଡାପ୍ଟ କରିପାରିବେ। ଆଉ ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟ ଥାଆନ୍ତି, ଯେଉଁମାନଙ୍କର ପାଠ ପଢାରେ ଏତେ ମନ ଲାଗୁନଥାଏ, କମ୍ ମାର୍କ ସ୍କୋର କରିଥାନ୍ତି, କନସିଷ୍ଟେଣ୍ଟଲି ଏଫର୍ଟ ଦେଇନଥାନ୍ତି, ସେମାନଙ୍କୁ ଟିକେ ଡିଫିକଲ୍ଟି ହୁଏ। କିନ୍ତୁ ତା ମାନେ ନୁହେଁ କି ତମେ କେବେ ଏକ୍ସାମ କ୍ଲିୟର ହିଁ କରିପାରିବନି। ବୁଝିପାରିଲେ କଥାଟା? ତାପରେ ପିଲେ ଦେଖ, ଯୋଉଟା ମୁଁ କହିଲି କନସିଷ୍ଟେନ୍ସି। ତମେ ଯଦି ଗୋଟେ ଜିନିଷ କନସିଷ୍ଟେଣ୍ଟଲି କରିବ, ସବୁ ଜିନିଷ ହେଇପାରିବ। କ'ଣ ପାଇଁ ହବନି? ଡର ଲାଗୁଛି ତ ପ୍ରିପାରେସନ କରିବା ଆଗରୁ କି ନାଇଁ ସାର୍, ଏତେ ବଡ଼ ଏକ୍ସାମ, ମୁଁ କେବେ ଏତିକି ପରସେଣ୍ଟେଜ ଉପରକୁ ଯାଇନାହିଁ, ମତେ ସବୁ ଲୋକ କହୁଛନ୍ତି ବହୁତ କଷ୍ଟ, ବହୁତ କଷ୍ଟ। ମାର ଡିଆଁ, ଦେଖ ଦେଖ କ'ଣ ହଉଛି। ଯେତେ ବସିକି ପ୍ଲାନ୍ କରୁଥିବ, ଭାବୁଥିବ ନା, ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। Planning always leads to failure, ହେଲା। ଯେତେ ପ୍ଲାନ୍ କରିବା ନିହାତି ଦରକାର, ଗୋଟେ ବେସିକ୍ ପ୍ଲାନ୍ ବହୁତ ଦରକାର, ବଟ୍ ଯଦି କେବଳ ପ୍ଲାନିଂରେ ହିଁ ଫସିଯିବ, ସେ ଟ୍ରାପ୍ରେ ସବୁବେଳେ ଅଟକିକି ରହିଯିବ। ଟ୍ରାଏ କର, give it a try, start learning things. ପାଠ ପଢିବା ଆରମ୍ଭ କର। ଗୋଟେ ପିଲା ଯିବ, ଟାଇମ୍ ଟେବୁଲ ବନେଇଦେଲା, ମୁଁ ଏତିକି ଘଣ୍ଟା ଦିନ ଭିତରେ ପଢିବି, ମାସ ଭିତରେ ଏତିକି ସମୟ ପଢିବି, ଗୋଟେ ବର୍ଷ ଭିତରେ ଏତିକି ଜିନିଷ ସାରିବି, ସବୁ ସେଟ୍ ସାଟ୍ କରିକି ଖାତା ଲେଖିକି ପୁରା ଡାଏରୀ ବନ୍ଦ କରି ଥୋଇଦେଲା, ଯାଇକି ଟେବୁଲ ଉପରେ ବସି ପଡିଲା। ଫାଷ୍ଟ ପଢିଦେଲା 8 ଘଣ୍ଟା, ରେଡି, ଖୁସି, ସିଏ ଖୁସି, ଘର ଲୋକ ଖୁସି। ସେକେଣ୍ଡ ଦିନ ପଢିଲା 7 ଘଣ୍ଟା, ଥର୍ଡ ଦିନ ପଢିଲା, ରଗଡେଇକି ସପ୍ତାହେ ପଢିଲା। 8 ନମ୍ବର ଦିନ ବେଳକୁ ସେ ରିଏଲାଇଜ କଲା କି ଭାଇ, this is not my cup of tea, ମୋତେ ଏଇସବୁ ଜିନିଷ ପସନ୍ଦ ନୁହଁ। I am a creative person, ମୁଁ ଅଲଗା କିଛି କରିବାକୁ ଚାହୁଁଛି, ମୁଁ ଏମିତି 8 ଘଣ୍ଟା 7 ଘଣ୍ଟା ବସିକି ବହି ପଢିପାରିବି ନାହିଁ। ସେ ରିଏଲାଇଜ କଲା। କେତେବେଳେ ରିଏଲାଇଜ କଲା? ଏତେ ସବୁ ପ୍ଲାନିଂ କରିକି ଟାଇମ ୱେଷ୍ଟ କଲା ପରେ, ଇନିସିଏଟ୍ କଲା ପରେ ଯାଇକି 8 ଦିନ ପରେ ରିଏଲାଇଜ କଲା। କାହିଁକି? Why to waste time? ଯଦି ଗୋଟେ ଜିନିଷ ଜାଣିବାର ଅଛି, ଆକ୍ଚୁଆଲି ତମେ ତା ପାଇଁ ବନିଛ ନା ନାହିଁ, ତମକୁ ସେଟା ପସନ୍ଦ ଆସୁଛି ନା ନାହିଁ, just do it. ଯଦି ପସନ୍ଦ ଆସୁନି, ଆପେ ଆପେ ଜାଣିଦବ। ଯଦି ପସନ୍ଦ ଆସୁଛି, ସେଟା ବି କ୍ଲିୟର ହେଇଯିବ। So just start doing it, don't overthink, don't overthink. ପ୍ରଥମ ଜିନିଷ ତ don't overthink. ଯଦି ତମ ମନରୁ ଆସୁଛି କି ହଁ ଭାଇ, ମୁଁ ବି ପ୍ରିପାରେସନ କରିପାରିବି, let me give it a try, let me see କି if I made for it or not, ତାହେଲେ ଯିବା ଦରକାର। ସେକେଣ୍ଡ ଜିନିଷ, ମୋଟିଭ। କ'ଣ ପାଇଁ? Why you want to become an IAS officer, why you want to become an OAS officer, ସେଇ ଜିନିଷର କ୍ଲାରିଟି ଅଛି ନା ନାହିଁ? ଏଇ କିଛିଟା ପଏଣ୍ଟ ଯୋଉ କହୁଛି ନା, ଏଇ ପଏଣ୍ଟ ସମସ୍ତଙ୍କର ସମାନ। ସବୁ ଟପର ମାନଙ୍କର ଏଇ ପଏଣ୍ଟଟା ସମାନ ଅଛି ପିଲେ। ସେମାନେ ଜାଣିଛନ୍ତି, ତାଙ୍କ ମୁଣ୍ଡରେ କ୍ଲାରିଟି ଅଛି, ସାର୍ପନେସ୍ ଅଛି, ସେମାନେ କ'ଣ କରୁଛନ୍ତି। ବୁଝିପାରିଲ? ସୋ ୱାଇ, କ'ଣ ପାଇଁ? The why should be clear. क्यों सरकारी बाबू बनना है? କେବଳ ନାଁ ପାଇଁ, ଫେମ୍ ପାଇଁ, ଯୌତୁକ ପାଇଁ, ଭଲ ଘରେ ବାହାଘର ହେଇଯିବ, ସେଇ ସବୁ ଜିନିଷ ପାଇଁ, ନା ଆକ୍ଚୁଆଲି ମୁଁ କଣ୍ଟ୍ରି ପାଇଁ କିଛି କରିବାକୁ ଚାହୁଁଛି, ମୋ ଷ୍ଟେଟ୍ ପାଇଁ କିଛି କରିବାକୁ ଚାହୁଁଛି, ଲୋକାଲ ଲେଭେଲରେ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଏଜୁକେସନରେ ଦୁର୍ନୀତି ଅଛି, ଏକ୍ସାମ୍ସରେ ଇନଏଫିସିଏନ୍ସି ଅଛି, ମୁଁ ସେଇ ସବୁ ଜିନିଷ ଠିକ୍ କରିବାକୁ ଚାହୁଁଛି? କାହିଁକିନା when the why is clear, the how will be easier. ଯେତେବେଳେ ତମେ ଜାଣିଛ କାହିଁକି କରିବାର ଅଛି, କେମିତି କରିବାର ଅଛି, ସେ ଅଟୋମେଟିକାଲି ତମ ଆଖି ଆଗରେ ପଳେଇ ଆସିବ। ବୁଝିପାରିଲ ନା ନାଇଁ? ସୋ କ'ଣ ପାଇଁ, why you want to do it, ସେଇଟା ତମ ମୁଣ୍ଡରେ କ୍ଲିୟର ଥିବା ଦରକାର। ଥର୍ଡ ଜିନିଷ, ଏକ୍ସଟ୍ରା ମୋଟିଭେସନ।
ଏଇଟା ଜାଣିଛ, ମୋଟିଭେସନ ଗୋଟେ ଲିମିଟ ଯାଏଁ ବହୁତ ଭଲ। ମୋଟିଭେସନ ଗୋଟେ ଲିମିଟ ଯାଏଁ ବହୁତ ସୁନ୍ଦର। ଏକ୍ସେସିଭ ମୋଟିଭେସନ ହେଇଗଲା ନା, ପ୍ରୋବ୍ଲେମ ହେଇଯିବ। ଭାବ, ମୋର ଗୋଟେ ସାଙ୍ଗ ଅଛି, ତାକୁ ପହଁରା ଜଣା ନାହିଁ। ମୁଁ କଣ୍ଟିନ୍ୟୁସଲି 20 ମିନିଟ୍ ତା ପାଖରେ ଛିଡ଼ା ହେଇ କହୁଛି, ତୁ ଯେମିତି ପହଁରିବୁ ଆଉ କେହି ପହଁରି ପାରିବେନି, ତୁ ଯେମିତି ପହଁରିବୁ କେହି ପହଁରି ପାରିବେନି, ତୁ ପୁରା ସମୁଦ୍ର ପାର କରିକି ପୁରା କୁଆଡ଼େ ପଳେଇବୁ, ତୁ କ'ଣ ଜାଣିଛୁ, ତୁ ନିଜକୁ ଚିହ୍ନିଛୁ, ମୁଁ ଯଦି ତୋତେ ଚିହ୍ନିଛି। ଏତିକି 15 ମିନିଟ୍ କହିଲା ପରେ ଦୁଲ କିନା ମାଇଲା ଡିଆଁ, ପହଁରା ଜଣା ନାହିଁ, ଡୁବ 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 ହେଇ ବୁଡ଼ିଗଲା। ସୋ ତମେ ଯେତେବେଳେ ମୋଟିଭେଟ୍ ହଉଛ, ଆମେ ମୁଭିଜ ଦେଖିକି ମୋଟିଭେଟ୍ ହେଇଯାଉ। ଆମେ ଆସ୍ପିରେଣ୍ଟ ଭାବ, ସିରିଜ ଆସିଲା ୟୁପିଏସସି ଉପରେ, ବାह କ'ଣ ଲାଗୁଛି, ଆଇଏଏସ୍ ର ଲାଇଫଷ୍ଟାଇଲ କ'ଣ ଲାଗୁଛି। ସେ ଚକାଚନ୍ଦ ଭିତରେ ନା ବହୁତ ଗ୍ରେ ସାଇଡ୍ ଥାଏ। ସବୁବେଳେ ଗ୍ରେ ସେଡ୍ ଗୋଟେ ଥାଏ। ସବୁବେଳେ ଲାଇଫ କଲରଫୁଲ ନଥାଏ ଯୋଉଟା ମୁଭିଜରେ ଦେଖାଯାଏ। ଯୋଉ ସର୍ଟସ ଗୋଟେ ଗୋଟେ ଆସୁଛି कि हम अगर आईएएस ऑफिसर बन गए तो ये कर देंगे, अगर आईपीएस ऑफिसर बन गए तो एनकाउंटर कर देंगे। ଗୋଟେ ବି ଗୁଳି ଫୁଟେଇବେ ନା, 50ଟା ଆନ୍ସର ଦେବାକୁ ପଡିବ। ସୋ ଲାଇଫଟା ସେତେ କଲରଫୁଲ ନୁହଁ, ଜବଟା ସେତେ କଲରଫୁଲ ନୁହଁ ଯେତିକି ତମକୁ ଦେଖାଯାଏ। ନୋ ଡାଉଟ୍ ଆର ଆଡଭାଣ୍ଟେଜେସ୍ ଅଛି, ପର୍କସ୍ ଅଛି, ବହୁତ ବଢିଆ ଜବ୍, ସିକ୍योର ଜବ୍, ରେସ୍ପେକ୍ଟ ଅଛି, ପାୱାର ଅଛି। ବଟ୍ ତମେ ସେଇ ଜିନିଷ ଦେଖିକି ଖାଲି ଆଟ୍ରାକ୍ଟ ହଉଛ ନା ତମକୁ ସତରେ କିଛି କରିବାର ଅଛି? That should be clear, that should be clear in mind. କାହିଁକି କହିଲ? ଯଦି ମୁଁ ଫେମ୍ ପାଇଁ ଖାଲି ଯାଇଥିବି ନା, ଫେମ୍ ତ ରିଲ୍ସରେ ବି ଆସିଯିବ, ଫେମ୍ ତ ସର୍ଟସ କରିକି ନାଚିଲେ ବି ଆସିଯିବ, ଫେମ୍ ତ ଚାରିଆଡୁ ମିଳିଯିବ, ତାର ସବଷ୍ଟିଟ୍ୟୁଟ୍ ଅଛି। ବୁଝିପାରୁଛ ନା ନାଇଁ? ସୋ ତମକୁ ଯେତେବେଳେ କଷ୍ଟ ହବ, ତମେ ନିଜକୁ କହିବ, କଣ ଏତେ ପାଠ ପଢୁଛି, କେବଳ ଗୋଟେ ନାଁ କମେଇବାକୁ ଯାଉଛି, ଆକ୍ଟର ହେଇଯିବି, ଯାଉଛି ଗୋଟେ ଡ୍ରାମା କରିଦେବି, ଯାଉଛି ଗୋଟେ ଭାଇରାଲ ସର୍ଟସ କରିଦେବି, ଏଇସବୁ ଜିନିଷ ମୁଣ୍ଡକୁ ଆସିବ। But when you know your why, ତମ ୱାଇ ଯଦି ଷ୍ଟ୍ରଙ୍ଗ ଥିବ, no one can stop you. ମୋର ଜଣେ ସାର୍ ମତେ କହିଥିଲେ କି civil services is a full time job without payment. ଗୋଟେ full time job without payment. ତମକୁ ସେଟା ଆକ୍ସେପ୍ଟ କରିବାକୁ ପଡିବ। It is not going to be easy. Every day will be a task. ସବୁଦିନ ସକାଳୁ ତମକୁ ବେଡରୁ ନିଜକୁ ଘୋଷାଡ଼ିବାକୁ ପଡିବ। ପାଠ ପଢିବାକୁ ଇଚ୍ଛା ହଉନଥିବ, ଘୋଷାଡ଼ିବାକୁ ପଡିବ। Consistency matters, number of hours doesn't matter. Consistently କେତେ ପଢୁଛ ସେଇଟା ମ୍ୟାଟର କରିବ। ବୁଝିପାରିଲ? କେତେ ଭଲ ପଢି ପାରୁଛ, କେତେ ସମୟ ପଢି ପାରୁଛ, ସେଇଟା ମ୍ୟାଟର କରିବ। ବୁଝିପାରିଲ? So why should be clear. Extra motivation ଦେଖିକି ବାୟା ହେଇଯିବନି। ଯଦି ତମ ମନ ଭିତରୁ ଆସୁଛି, ନାଇଁ ମତେ ଏଇଟା ହିଁ କରିବାର ଅଛି, do it, just do it, don't think. Second ଥର ବି ଭାବନି। କିନ୍ତୁ ଜଷ୍ଟ because କେବଳ ମୋ ବାପା ମା କହିଛନ୍ତି, ତୁ ଯଦି ଥରେ ଓଏସ୍ ଅଫିସର ହେଇଗଲୁ, ଓଏସ୍ ଅଫିସର ଟ୍ୟାଗ ଗୋଟେ ଲାଗିଲା, ଆମର ପୁରା ଖାନଦାନ ଖୁସି ହେଇଯିବ, ତ ବାପା ଗର୍ବିତ ହେଇଯିବେ, ସମସ୍ତେ ଗର୍ବିତ ହେଇଯିବେ, ରିଲେଟିଭ୍ସ ମାନଙ୍କ ଭିତରେ ଆମର ଇଜ୍ଜତ ବଢିଯିବ। ଯଦି ଏଇଟା ହିଁ କେବଳ ତମ ମୋଟିଭେସନ, ବହୁତ ଜଲ୍ଦି ହାର ମାନିଯିବ। ଗୋଟେ ଦିଟା ଫେଲିୟର ପରେ you will give up. ତମେ କହିବ, ହେ ମୁଁ ମୋ ଲାଇଫ ବଞ୍ଚିବି, ସେମାନେ ଯାହା ଭାବିବା କଥା ଭାବନ୍ତୁ, I will live my life. So always, always don't fall for extra motivation. ଯେ ସେତିକି ମୋଟିଭେସନ ଯେତିକି ହିତକାର ଆମ ପାଇଁ, କ୍ଷତିକାର ନ ହବା ଦରକାର। ବୁଝିପାରିଲ? ତାପରେ ଫୋର୍ ଜିନିଷ ପିଲେ, ମୁଁ ଯୋଉଟା କହିଲି କନସିଷ୍ଟେନ୍ସି। ଯାହା ବି କରୁଛ କନସିଷ୍ଟେଣ୍ଟଲି କରିବା ଦରକାର, ନିହାତି ଭାବରେ କରିବା ଦରକାର। ବହୁତ ପିଲାଙ୍କୁ ନ୍ୟୁଜ ପେପର ପଢିବାରେ ଡିଫିକଲ୍ଟି ହୁଏ। କହିଲି ନା, ଆଭରେଜ ପିଲାଙ୍କ କଥା କହୁଛି ମୁଁ। ଆଉ ଆମର ଏଇ ଚ୍ୟାନେଲଟା ମେନଲି ସେଇମାନଙ୍କୁ ବି ଫୋକସ୍ କରିବାକୁ ଚାହୁଁଛି ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟସ୍, ଯେଉଁମାନେ ଗୋଟେ ସ୍ୱପ୍ନ ଅଛି ଏକ୍ଜାମ କ୍ରାକ୍ କରିବାର, ବଟ୍ ଏଇ ସୋସାଇଟି ପ୍ରେସର, ନିଜ ଉପରେ ଡିସବିଲିଫ ପାଇଁ ସେମାନେ କରିପାରୁନାହାନ୍ତି। ନ୍ୟୁଜ ପେପର ଭାବ, ଗୋଟେ ପିଲା ପଢିଲା, ଫର୍ଷ୍ଟ ଦିନ ପଢିଲା, କହିଲା, ଭାଇ ये क्या है, क्या है भैया, कुछ समझ में नहीं आ रहा है। ଫର୍ଷ୍ଟ ଦିନ ଡିଫିକଲ୍ଟ ହବ, ସେକେଣ୍ଡ ଦିନ ଡିଫିକଲ୍ଟ ହବ, ଥାର୍ଡ ଦିନ ଡିଫିକଲ୍ଟ ହବ, ଫୋର୍ଥ ଦିନ ଡିଫିକଲ୍ଟ ହବ, 21 ଦିନ ଡିଫିକଲ୍ଟ ହବ, 22 ଦିନ ଡିଫିକଲ୍ଟ ହବ, 30th ଡେରେ ଟିକେ ତ ସହଜ ହବ। 30 ନମ୍ବର ଦିନରେ ଟିକେ ତ ସହଜ ହବ, 60 ନମ୍ବର ଦିନରେ ଆଉ ଟିକେ ତ ସହଜ ହବ। କଣ 365 ଦିନ ଭିତରେ ଗୋଟେ ଏମିତି ଦିନ ନଥିବ ଯୋଉ ଦିନ ତମେ ନ୍ୟୁଜ ପେପରକୁ ଏନ୍ଜୟ କରୁଥିବ? ଆଜିକା ଦୁନିଆରେ we want everything super fast. News paper ଧରିକି ବସିଲି ମାନେ ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେଇଯିବା ଦରକାର ମତେ, ନହେଲେ I give up. ଏଇ ଆଟିଟ୍ୟୁଡରେ you can never achieve anything. You should be consistent towards your work. ଆଜି ହଉନି, କାଲି ହଉନି, ମେ ବି ତା ପରଦିନ ବି ହବନି, 2 ଦିନ ହେଇନି, 4 ଦିନ ହେଇନି, ମେ ବି ମାସେ ହବନି, ମାସେ ପରେ ତ ହବ। ସେଇ ଫୋକସ୍, ସେଇ ପିନ୍ ପଏଣ୍ଟ ଫୋକସ୍ ଯଦି ରହିବ, ସବୁ ଜିନିଷ ତମେ କରିପାରିବ। କନସିଷ୍ଟେଣ୍ଟ ନ୍ୟୁଜ ପେପର ପଢ, ଧୀରେ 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 ଇମ୍ପ୍ରୁଭ କର, ଧୀରେ ଧୀରେ କରେଣ୍ଟ ଆଫେୟାର୍ସକୁ ଆଡାପ୍ଟ କର। ଫିଫ୍ଥ, ଷ୍ଟପ୍ କ୍ୱେଶ୍ଚନିଂ। ନିଜକୁ କ୍ୱେଶ୍ଚନ କରିବା ବନ୍ଦ କର। ଗୋଟେ ଭାବ କ୍ୱେଶ୍ଚନ, ମୁଁ ଗୋଟେ ଜିନିଷ ବୁଝିପାରିଲିନି, ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡ ପଳେଇବ, ହେ ନା ମ, ଠିକ ମଉସା ମୋର ଠିକ କଥା କହୁଥିଲେ, ମୁଁ କ'ଣ କୋଉଠି ଗୋଟେ 60% ରଖିଛି, ମୁଁ ଗୋଟେ ୟୁପିଏସସି ଭଳିଆ ପରୀକ୍ଷା ଦେବି? ୟୁପିଏସସି ଭଳିଆ ପରୀକ୍ଷା ମାନେ କ'ଣ ହେଇଗଲା ଏ ପରୀକ୍ଷାଟା?
We are working for the, ମାନେ ଆମେ ଏମିତି ଗୋଟେ ଜବ୍ ପାଇଁ ପ୍ରିପେୟାର କରୁଛୁ ଯୋଉଥିରେ ଆମେ ଲୋକଙ୍କ ପାଇଁ କାମ କରିବା, ଦେଶ ପାଇଁ କାମ କରିବା। କ'ଣ ରକେଟ ସାଇନ୍ସ ହେଇଗଲା ନା କ'ଣ? Rocket science is much more difficult, much more difficult. ତମକୁ ସବୁ ସବଜେକ୍ଟରେ ପିଏଚଡି କରିବାର ନାହିଁ ୟୁପିଏସସି ପଢିଲା ବେଳେ। ହଁ, ସିଲେବସ୍ ବହୁତ ଭାଷ୍ଟ, ଯଦି ପ୍ରପର ଆପ୍ରୋଚ ନଥିବ ଡିଫିକଲ୍ଟ ବହୁତ ହେଇଯିବ। ଆଉ ଓପିଏସସି କଥା ମୁଁ କହୁଛି, ୟୁପିଏସସି ତ ଛାଡ଼, ଓପିଏସସି କଥା କହୁଛି। ଓପିଏସସି କ୍ଲିୟର କରିବା is not that difficult. ହଁ, ମେ ବି ତମେ ଫେଲ୍ କରିବ ବାର ବାର, କାହିଁକିନା କମ୍ପିଟିସନ ବହୁତ ଅଛି। ବଟ୍ ଏମିତି ନୁହେଁ ଯେ ତମେ କନସିଷ୍ଟେଣ୍ଟଲି ଟ୍ରାଏ କରି ଚାଲିଛ, ସବୁ ଜିନିଷ ରାଇଟ୍ ୱେରେ କରୁଛ, ଆଉ କ୍ଲିୟର ହବନି। ନିଶ୍ଚିତ ହବ, ହେଲା। So stop questioning yourself ସବୁ ପାଦେ ପାଦେ କି ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ। ସେଇ ଜିନିଷଟା ତ ମୁଣ୍ଡରୁ ବାହାର କରିଦିଅ କି ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଆଉ ମୋ ଦ୍ୱାରା ହବ ନାହିଁ। Just tell yourself, I'm a dedicated hard working student, ଆଉ ଯଦି ମୁଁ କଷ୍ଟ କରିବି ମୋ ଦ୍ୱାରା ନିଶ୍ଚିତ ହବ। କଷ୍ଟ କରିବି and I am not scared to work hard. ସରିଲା କଥା। Sixth, avoid unnecessary gossips. ତମର ମାଉସୀ, କକା, ଖୁଡ଼ି, ରିଲେଟିଭ୍ସ ଯାଇକି କୁଆଡ଼େ କେତେ କଥା କହୁଥିବେ, ସେ କଥା ଭାଇ ପଶନି ତା ଭିତରେ। ଯାହା କହିବାର ଅଛି କୁହନ୍ତୁ। ଦରକାର ପଡ଼ିଲେ ତମେ ହଜିଯାଅ, ତମେ ବର୍ଷେ ଦେଢ଼ ବର୍ଷ ହଜିଯାଅ, କାହାକୁ ଦେଖା କର ନା, କୁଆଡ଼େ ଯାଅ ନା, ଚୁପଚାପ ବସ ଘରେ, ପାଠ ପଢ଼। କୋଉ ପାର୍ଟି ଆଟେଣ୍ଡ କରିବା ଦରକାର ନାହିଁ, କୋଉ ଫଙ୍କସନ ଆଟେଣ୍ଡ କରିବା ଦରକାର ନାହିଁ, କାହାକୁ ଏକ୍ସପ୍ଲେନ କରିବା ଦରକାର ନାହିଁ କି ଭାଇ ମୁଁ ଏଇଆ କରୁଛି, ସେଇଆ କରୁଛି, ନଥିଙ୍ଗ। ଢିଣ୍ଡୋରା ପିଟନି। ଆମ ଇଣ୍ଡିଆନ୍ସ ମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା, କିଛି ଜିନିଷ ହବା ଆଗରୁ ଆମେ ଢିଣ୍ଡୋରା ପିଟି ଦଉ, ହବ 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 ହବ, ସେ ଲାଷ୍ଟକୁ ହୁଏ ହିଁ ନାହିଁ। ସୋ ଓଏସ୍ ଅଫିସର ହେଇସାର, ଚିତ୍କାର କରିକି ସବୁ ନ୍ୟୁଜ ବାଲା ତମ କଥା କହିବେ। ତମ ଘରୁ ଗୋଟେ ଗୋଟେ କ୍ୟାମେରା ଧରିକି ପଳେଇ ଆସିବେ, ସାର୍ ସାର୍, ଆପଣଙ୍କ ପୁଅ କେତେ ଘଣ୍ଟା ପଢୁଥିଲା? ସେଇ ଟାଇମରେ ଷ୍ଟାଇଲ ମାରି କହିବ, "Well, I was studying 9 hours, 10 hours." ଏବେ କିଛି କୁହ ନା, ଏବେ କାହାକୁ କୁହ ନା ମୁଁ ଏତିକି ଘଣ୍ଟା ପଢୁଛି, ମୁଁ ବହୁତ କଷ୍ଟ କରୁଛି, ମୁଁ ଏଇ ଚ୍ୟାନେଲରେ କିଛି ନାହିଁ, ମୁଁ କିଛି କରୁନି, ମୁଁ କିଛି କରୁନି, ମୋ ଜୀବନ ନଷ୍ଟ, ମୁଁ କିଛି କରୁନି। ତମେ ଜାଣିଛ ତମେ କ'ଣ କରୁଛ, ବୁଝିପାରିଲ? ଅନନେସେସାରୀ ଗସିପ୍ସର ପାର୍ଟ ହୁଅ ନାହିଁ। ଆଉ ଗୋଟେ ଲାଷ୍ଟ ପଏଣ୍ଟ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କ ପାଇଁ କହିବି, seventh point, choose your company. Choose your company wisely. ଯାହାକୁ ବି ଚୁଜ୍ କରୁଛ, ଯୋଉ ଫ୍ରେଣ୍ଡ ସର୍କଲ ଚୁଜ୍ କରୁଛ, ଷ୍ଟଡି ଗ୍ରୁପ ଚୁଜ୍ କରୁଛ, ୱାଇଜଲି ଚୁଜ୍ କର। Always choose people who are smarter than you. ମନେ ରଖ, ଯଦି ଗ୍ରୁପ ଭିତରେ, ଗୋଟେ ଗ୍ରୁପ ଭିତରେ, ଗୋଟେ ଫ୍ରେଣ୍ଡ ସର୍କଲ ଭିତରେ you are the smartest, you are in the wrong group. କାହିଁକି ନା ସେମାନେ ତମକୁ କେବେ ଗ୍ରୋ କରିବାରେ ହେଲ୍ପ କରିବେନି। ଯଦି ତମ ଗ୍ରୁପରେ ତମକୁ କିଛି ଶିଖିବାକୁ ମିଳୁନି, you know everything, you feel like मैं ही भगवान हूं इस ग्रुप का, ତାହେଲେ ତମେ ଭାଇ ଭୁଲ ଗ୍ରୁପରେ ଅଛ। Choose your group wisely, ଯୋଉଠି ତମକୁ ଏନକରେଜମେଣ୍ଟ ମିଳୁଥିବ, ତମର ଇମ୍ପ୍ରୁଭମେଣ୍ଟ ହଉଥିବ, ତମର ଗ୍ରୋଥ ହଉଥିବ, ନା କି ତମେ ତଳକୁ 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 ଖସି ଚାଲିଥିବ। Always have that in your mind. So ଏତିକି ଜିନିଷ ପିଲେ ଯଦି ଜଣେ କରିବ, ଡେଡିକେଟେଡଲି କରିବ, ଆଭରେଜ ହଉ, ଟପର ଷ୍ଟୁଡେଣ୍ଟ ହଉ, ସମସ୍ତେ ଏକ୍ସାମ କ୍ଲିୟର କରିପାରିବେ। ଏଭ୍ରି ୱାନ୍। ଲେଟ୍ରେ ହେଇପାରେ, ନିଶ୍ଚିତ ହବ, ଯେମିତି ହେଲେ ହବ। ବହୁତ ସକ୍ସେସ୍ ଷ୍ଟୋରିଜ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି ଯୋଉମାନଙ୍କର ଲାଇଫ ୱାଜ ହେଲ୍, ଜଣେ ପାଠ ପଢ଼ାରେ ଭଲ ନଥିଲେ, and still they have cracked it. ତମେ ଦେଖିପାରୁଥିବ ସ୍କ୍ରିନରେ, these are some of the photos, these are some of the students, these are some of the officers ଯେଉଁମାନେ ଏକ୍ସାମ କ୍ଲିୟର କରିଛନ୍ତି and they were not so bright students, but ଆଜିକା ଡେଟ୍ରେ ଗୋଟେ ଭଲ ରାଙ୍କ ପାଇକି ଗୋଟେ ଭଲ ପୋଜିସନରେ ଅଛନ୍ତି। ୟାଙ୍କ ବିଷୟରେ ଗୁଗଲ କରିକି ନିଶ୍ଚିତ ଭାବରେ ପଢିପାରିବେ। ଏମିତିଆ ହିଁ ଇନ୍ସପାୟାରିଂ ଷ୍ଟୋରିଜ ପଢିବା ଦରକାର ତମମାନଙ୍କୁ, ନା କି କେବଳ ସେଇ ଟପର ମାନଙ୍କ ଟପ୍ ୱାନ୍ରେ କିଏ ଅଛି, ମୁଁ ପଢୁଥିଲି 14 ଘଣ୍ଟା, 24 ଘଣ୍ଟାରୁ 23.5 ଘଣ୍ଟା ପଢୁଥିଲି, ଆଉ 0.5 ଘଣ୍ଟାରେ ମୁଁ ଶୋଉଥିଲି। ସେ ସବୁ ଷ୍ଟୋରିଜ ଭାଇ ବହୁତ ହେଇଗଲା। ନିଜ ଉପରେ ପ୍ରେସର ଏତେ ପକାଅନି। ଆମେ ଏକ୍ସାମ ପ୍ରିପେୟାର କଲା ବେଳକୁ ନା ଏମିତି ଲାଗେ ହେଇଗଲୁ ଆମେ ଓଏସ୍ ଅଫିସର, ଆମେ ପୁରା ସେମିତି ଦୁଲ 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 ହଉଥାଉ। ମାନେ ଏତେ ମାହୋଲ ଗରମ, ଘରେ ମାହୋଲ ଗରମ, ବାପା ଆଣିକି ହର୍ଲିକ୍ସ ଡବା ଥୋଇଲେଣି, ମା ଆଣିକି କାଜୁ କିସମିସ ଥୋଇଲେଣି, ପୁଅ ରାତିରେ ପଢିବ, ନୂଆ ଟେବୁଲ, ନୂଆ ଲାପଟପ୍, ପୁରା କାନ୍ଥରେ ଷ୍ଟିକର ମରା ସଇଲାଣି। ଏସବୁ ଫିଲ୍ମି କର ନାହିଁ। ଯଦି ଷ୍ଟିକର ମାରିବାର ହବ, ସେ ଅଟୋମେଟିକଲି ଇନ୍ the process ହବ। ଆଗୁତରା ଏତେ ହାଇପ୍ କରିକି ନିଜ ଉପରେ ପ୍ରେସର କରିଦିଅ ନାହିଁ। ବାସ୍ ନିଜକୁ କୁହ, I am just going to prepare for an exam. Dedicatedly କରିବାର ଅଛି, ଫୋକସ୍ ସହିତ କରିବାର ଅଛି। Over the time with process ଯାହା ହବ ବଢିଆ ହବ। ଏତେ ହାଇପ୍ କ୍ରିଏଟ୍ କର ନା କି ନିଜେ ହିଁ ନିଜ ହାଇପ୍ର ପ୍ରେସର ଅଣ୍ଡରରେ ଗଳି ପଡ଼ିବ। Take it easy, relax. ବୁଝିପାରିଲ? ସେଲ୍ଫ ଷ୍ଟଡି ଚାହିଁଲେ ସେଲ୍ଫ ଷ୍ଟଡି କରିପାରିବ। ଯଦି କୋଚିଂ ଜଏନ୍ କରିବାକୁ ଚାହୁଁଛ, କୋଚିଂ ବି ଜଏନ୍ କରିପାରିବ, କାହିଁକିନା ସେଠି ଗୋଟେ ପ୍ରପର ଗାଇଡେନ୍ସ ତମମାନଙ୍କୁ ମିଳିବ, ଗୋଟେ ଲାଇନ୍ ଟ୍ରାକ୍ ରହିବାକୁ ମିଳିବ। କହିଲା, it's a full time job without payment. ଆଉ ବର୍ଷେ ଦେଢ଼ ବର୍ଷ ଗୋଟେ ପିଲା ଯେତେବେଳେ ବସିକି ପଢୁଥାଏ, କୁହନ୍ତନି, ଯେତେବେଳେ ଖାଲିରେ ବସିକି ଆମେ ପଢିବା, ନିଶ୍ଚିତ ବହୁତ ସାରା ଥଟ୍ସ ଆସିବ। ଆଉ ସେଇ ସବୁ ଥଟ୍ସକୁ ଠିକ କରିବା ପାଇଁ ଗୋଟେ ପ୍ରପର ଗାଇଡ, ଗୋଟେ ପ୍ରପର ମେଣ୍ଟର, ଗୋଟେ ପ୍ରପର ଟିଚର ଦରକାର। ଆଉ ଓପିଏସସି ସିଲାବସ୍ ଯେମିତି କ'ଣ ପଢିବାର ଅଛି, କ'ଣ ଛାଡ଼ିବାର ଅଛି, ସେଇଟା ଜାଣିବା ବି ନିହାତି ଦରକାର। ଚାହିଁଲେ କୋଚିଂ ଜଏନ୍ କରିପାରିବ, ଆରାମସେ ପ୍ରିପାରେସନକୁ ଆଗକୁ ନେଇକି ଯାଇପାରିବ। ଏବେ ବି କହୁଛି ପିଲେ, you can crack the exam, you can become an OAS officer, you can become a OES officer, ସବୁ ହେଇପାରିବ, ବଟ୍ କନସିଷ୍ଟେନ୍ସି, ହାର୍ଡୱାର୍କ ଆଉ ନିଜ ଉପରେ ବିଲିଭ ରହିବା ଦରକାର। Do a honest preparation. ଗୋଟେ ଅନେଷ୍ଟ ପ୍ରିପାରେସନ କର, it is going to help you everywhere. So 90% ପିଲା ହିଁ କେବଳ ଏକ୍ସାମ କ୍ଲିୟର କରିପାରିବେ, it's a pure myth, pure myth. Everyone who has the audacity to work hard, everyone, ଯିଏ ବି କଷ୍ଟ କରିବାର ସାହସ ରଖୁଛି, ଯିଏ ବି ନିଜ ଉପରେ ବିଶ୍ୱାସ ରଖୁଛି, ସିଏ ଏକ୍ସାମକୁ କ୍ଲିୟର କରିପାରିବ। ଆଣ୍ଡ I Hope ତମେ ବହୁତ ଶୀଘ୍ର ଗୋଟେ ଗୋଟେ ଅଫିସର ହବ, ଆମ ପାଖକୁ ଆସିବ କହିବାକୁ କି ସାର୍, ଏଇ ଭିଡ଼ିଓଟା ଆପଣଙ୍କର ଦେଖିଥିଲି ଆଣ୍ଡ ଆଜି ଏଇ ଭିଡ଼ିଓଟା ସତ ହେଇଗଲା। Till then, thank you so much. Jay Jagannath.